ଓಂ ନମଃ ଶିବାୟ। ବର୍ତ୍ତମାନ ଆମେ ଅଛୁ ଶୈଳଶ୍ରୀ ବିହାରର ତଳ ପଡିଆ ପୂଜା କମିଟି। ତଳ ପଡିଆ ପୂଜା କମିଟି ତରଫରୁ ହୋଇଥିବା ଗଣପତିଙ୍କ ମୂର୍ତ୍ତିଙ୍କ ଆଗରେ ଅଛୁ। ବଡ ସୁନ୍ଦର ହେଇଛି ମୂର୍ତ୍ତି। ଦେଖିଲେ ଠାକୁରଙ୍କୁ ଟିକେ ଅଲଗା ପ୍ରକାର ଲାଗୁଛି, ମନରେ ଭୟ ଆସୁଛି, ଭକ୍ତି ବି ଆସୁଛି। ତେଣୁ ଗଜାନନଙ୍କର ଯେମିତି ରୂପ ହବା କଥା, ପ୍ରକୃତରେ ସେମିତି ହେଇଛି। ଯାଇଥିଲି ସେ ସୁରଟରେ, ଆମେ ଦେଖିଛୁ ତାଙ୍କର ଯେତେବେଳେ ମୂର୍ତ୍ତି ଗୁଡ଼ିକ ସବୁ ପ୍ରୋସେସନ ଭାଷଣୀରେ ଯାଏ, ସେଠି ମୂର୍ତ୍ତି ଗୁଡାକ ବହୁତ ବଡ ବଡ। ମାନେ ଜେନେରାଲି ମୂର୍ତ୍ତି ଗୁଡାକ ସାଇଜ ଗୋଟେ ଗୋଟେ ଟ୍ରକରେ ଗୋଟେ ଗୋଟେ ମୂର୍ତ୍ତି ହେଇଯାଏ, କିନ୍ତୁ ପ୍ରୋସେସନ ତ ଥାଏ, ମୂର୍ତ୍ତି ଗୁଡିକ ବହୁତ ବଡ ବଡ ଥାଏ। କିନ୍ତୁ ଆମ ଓଡିଶାରେ ଆମେ ଦେଖିଛୁ, ଓଡିଶାରେ ପ୍ରାୟ ମୂର୍ତ୍ତି ଛୋଟ ଏବଂ ପ୍ରୋସେସନଟା ବଡ ହୁଏ। କିନ୍ତୁ ଏଠି ପ୍ରକୃତରେ ଗୋଟେ ବିରଳ ଚିତ୍ର ଆମେ ଦେଖୁଛୁ। ବିରଳ ଚିତ୍ର ବୋଇଲେ ଆଜିକାଲି ତ ବିଭିନ୍ନ ଜାଗାରେ କଲେଣି, କିନ୍ତୁ ଏଠି ପ୍ରକୃତରେ ତାଙ୍କର ଯୋଉ ଯେମିତି ମୂର୍ତ୍ତି ହବା କଥା, ଯୋଉ ମୂର୍ତ୍ତିକି ଦେଖିଲେ ମନରେ ଭୟ ଆସିବ, ଭକ୍ତି ଆସିବ ଏବଂ ପ୍ରକୃତରେ ଗଜାନନ ଠିକ ସେଇଭଳିଆ ଦେଖାଉଛନ୍ତି, ବଡ ସୁନ୍ଦର ଦେଖାଉଛନ୍ତି। ମୂର୍ତ୍ତି ଦେଖିଲେ ମୁଣ୍ଡ ଅଟୋମେଟିକ ନଇଁ ଯାଉଛି। ବର୍ତ୍ତମାନ ମୁଁ ତାଙ୍କର ଯିଏ ଯୋଉମାନେ ପୂଜାକୁ ସୁନ୍ଦର ଭାବରେ ଆୟୋଜନ କରୁଛନ୍ତି, ଚାରିପଟେ ତ ଆମେ ବହୁତ ବଢିଆ ଜିନିଷ ସବୁ ହେଇଛି, ବିଭିନ୍ନ ଜିନିଷ ପଡିଛି ଏଠି, ମୀନା ବଜାର ପଡିଛି, ଏଠି ଦୋଳି ପଡିଛି। ଆଉ ସନ୍ଧ୍ୟାବେଳେ ଆର ସୌନ୍ଦର୍ଯ୍ୟ ଆହୁରି ବଢିଯିବ ଯେତେବେଳେ ଲାଇଟ୍ ଫାଇଟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ହବ। ଭାଇ ନମସ୍କାର। ଆମର ଏଟା ୟୁଟ୍ୟୁବର RICF news. ଆଉ ମୂର୍ତ୍ତି ତ ଦେଖିଲୁ, ମୂର୍ତ୍ତି ବିଷୟରେ ଯାହା ଆମର ମନରେ ଆସିଲା ଆମେ ଜଣେଇଲୁ। ବଡ ବଢିଆ ମୂର୍ତ୍ତି କରିଛନ୍ତି। ଟିକେ କଣ କୁହନ୍ତୁ ଏ ବିଷୟରେ।
ଆମର ମୂର୍ତ୍ତି ମୋ ପରିଚୟ ହଉଛି ଜିତେନ୍ଦ୍ର କୁମାର ଦାସ, ତଳପଡିଆ ସଭାପତି।
ଆପଣଙ୍କ ପରିଚୟ ସାର୍ ଟିକେ ଦେବେ।
ଆଉ ଆମର ମୂର୍ତ୍ତି ଏ ବର୍ଷ 55 ଫୁଟର ହେଇଛି।
55 ଫୁଟ?
ଆଜ୍ଞା।
ମାନେ ମୂର୍ତ୍ତିଟା 55 ଫୁଟ?
55 ଫୁଟର ମୂର୍ତ୍ତି ହେଇଛି। ଗଣେଶଙ୍କୁ ଏଥର ଆମେ ସିଦ୍ଧି ବିନାୟକ ରୂପରେ ସ୍ଥାପନ କରୁଛୁ। ଆଜ୍ଞା। ଆଉ ଆମର 12 ଫୁଟର ଅଘୋରୀ ମୂଷା ହେଇଛି।
12 ଫୁଟର ଅଘୋରୀ ମୂଷା?
ଆଜ୍ଞା।
ମୂଷାଟା ହଉଛି 12 ଫୁଟ?
ମୂଷାଟି 12 ଫୁଟ ହେଇଛି, ଅଘୋରୀ ମୂଷା।
ଆଚ୍ଛା, ଅଘୋରୀ ମୂଷା କଣ?
ଓ ମୂଷା ଅଘୋରୀ ବେଶରେ ବସିଛନ୍ତି।
ମାନେ ମୂଷାଙ୍କର ଗୋଟେ ବେଶ ଅଛି, ଅଘୋରୀ ବେଶ।
ଅଘୋରୀ।
ଆମେ ଏଟା ଜାଣିନଥିଲୁ ଯାହା ଅଘୋରୀ।
ଆଜ୍ଞା।
ଆଉ କଣ ବିଶେଷତ୍ୱ ରହିଛି ଆପଣଙ୍କର?
ବିଶେଷତଃ ଆମର ମୂର୍ତ୍ତି ତ ପୂଜା ସରିଲାଣି, ଆଉ ସବୁଦିନ ସନ୍ଧ୍ୟା ଆଳତି ହଉଛି। ସକାଳ ଧୂପ ହଉଛି।
ଆଚ୍ଛା, ଆପଣଙ୍କ ମନରେ ଏମିତି ବଡ ମୂର୍ତ୍ତି କରିବାକୁ କେମିତି ଭାବନା କଣ ଆସିଲା?
ବଡ ମୂର୍ତ୍ତି ଆମର ତ ହେଲାଣି 2018 ମସିହାରୁ।
2018 ମସିହାରୁ ଏଟା ହେଲାଣି?
ଆଜ୍ଞା।
ମାନେ 7 ବର୍ଷ ହେଇଗଲାଣି।
ଆଜ୍ଞା। ତା ଭିତରେ କୋଭିଡ।
ଆପଣଙ୍କ ପାଖରେ ଆପଣଙ୍କ ସହଯୋଗୀ?
ଆଜ୍ଞା।
ଆପଣଙ୍କ ନାଁଟା?
ମୁଁ ସୁକାନ୍ତ ଚନ୍ଦ୍ର ନାୟକ। ମୁଁ ଆମ ତଳପଡ଼ିଆ ପୂଜା କମିଟିର ଗୋଟେ ମେମ୍ବର।
ଆଚ୍ଛା, ଆପଣଙ୍କ ନାଁଟା?
ମୁଁ ସଂଗ୍ରାମ କେଶରୀ ପରିଡ଼ା, ତଳପଡ଼ିଆ ପୂଜା କମିଟିର ସମ୍ପାଦକ।
ଆପଣ ସମ୍ପାଦକ। ଯାହା ହଉ, ସଭାପତି ସମ୍ପାଦକ ଦି ଜଣ ଯାକ ଅଛନ୍ତି। ଆଚ୍ଛା, ମାନେ ଏମିତିଆ ମନ କେମିତି ହେଲା ଏତେ ସୁନ୍ଦର ଭାବରେ ଏତେ ବଡ କରିକି? ତ ବହୁତ ବଜେଟ ଆଜ୍ଞା ଥିବ ଆର।
ଆଜ୍ଞା।
କେତେ ବଜେଟ ତଥାପି?
ବଜେଟ ସେମିତି କଣ କହିହବ, ବଜେଟ ଅଛି।
ବଜେଟ ବହୁତ ବଜେଟ ଅଛି।
ଆଜ୍ଞା।
ଆଚ୍ଛା, ଏ ବଜେଟ ସବୁ ଆପଣ ଲୋକଙ୍କର ସହଯୋଗରେ?
ଲୋକଙ୍କ ସହଯୋଗ, ପିଲାଙ୍କ ସହଯୋଗ, ଆମ ପିଲା ବହୁତ ସହଯୋଗ କରିଛନ୍ତି। ସବୁ ମେମ୍ବର କର୍ମକର୍ତ୍ତା ସମସ୍ତେ ସହଯୋଗ କରିଛନ୍ତି।
ଯାହା ହଉ।
ପୂଜାଟିକୁ ଏତେ ଭଲ କରିବା।
ପୂଜାଟା ଭଲ ନିଶ୍ଚିତ ଜଣା ଯାଉଛି ତ, ପୂଜାଟା ବହୁତ ବଢିଆ ହଉଥିବ ସନ୍ଧ୍ୟାବେଳେ ତାଙ୍କର ସବୁ ଗେଟଅପରୁ।
ଆଜ୍ଞା।
ଆଚ୍ଛା, 7-8 ବର୍ଷ ହେଲାଣି।
ଆଜ୍ଞା।
ପ୍ରଥମରୁ ଆପଣ ସଭାପତି ଅଛନ୍ତି?
ଆଜ୍ଞା।
ଆପଣଙ୍କ ଟିମ୍ ଯିଏ ଥିଲେ ସେମିତି ହେଇକି ଅଛନ୍ତି?
ସେମିତି ଅଛନ୍ତି।
କେତେ ଜଣ ଟିମ୍ ମେମ୍ବର ଆପଣଙ୍କର?
ଟିମ୍ ମେମ୍ବର ଅଛନ୍ତି ଆମର 120 ମେମ୍ବର ଅଛନ୍ତି।
120 ମେମ୍ବର।
ଆଜ୍ଞା।
ପିଲାଙ୍କର ଅନବରତ ପରିଶ୍ରମରେ ଏ ସାଂସ୍କୃତିକ ଅନୁଷ୍ଠାନଟି।
ଆଜ୍ଞା। ଦେଢ ମାସର ପରିଶ୍ରମ ଆଜ୍ଞା ହେଇଛି।
ଦେଢ ମାସର ପରିଶ୍ରମ ହେଇଛି।
ଆଜ୍ଞା। କାରିଗର ଆମର ଥିଲେ ଯାଜପୁରର। ଆଉ 6 ଜଣ କାରିଗର ଲାଗି ମୂର୍ତ୍ତିଟାକୁ 25 ଦିନରେ କମ୍ପ୍ଲିଟ କରିଛନ୍ତି।
25 ଦିନରେ କମ୍ପ୍ଲିଟ କେତେ ପଇସା ସେ ନିଅନ୍ତି?
ପଇସା ସେ ନିଅନ୍ତି 3 ଲକ୍ଷ ଟଙ୍କା ନିଅନ୍ତି।
3 ଲକ୍ଷ ଟଙ୍କା ନିଅନ୍ତି ଏ ମୂର୍ତ୍ତିଟା କରିବା ପାଇଁ।
ଆଜ୍ଞା।
ତା ବାବଦେ ଆପଣ ଆଉ ଯାହା ଡେକୋରେସନ ଭଲ ମନ୍ଦ ଯାହା କିଛି ଲାଗୁଥିବ।
ଆଜ୍ଞା।
ମୂର୍ତ୍ତି କାରିଗର ଯାଜପୁରରୁ ଆସନ୍ତି। 3 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। 55 ଫୁଟର ଗଣନାଥଙ୍କ ମୂର୍ତ୍ତି, 12 ଫୁଟର ଅଘୋରୀ ମୂଷା ମୂର୍ତ୍ତି, ଆଉ ତା ସାଙ୍ଗରେ ଆନୁଷଙ୍ଗିକ ଜିନିଷ ଯାହା ସେମାନେ କରୁଛନ୍ତି। ଆଉ ସବୁ ସାଂସ୍କୃତିକ ପ୍ରୋଗ୍ରାମ ଏଠି କଣ କଣ ହୁଏ?
ସାଂସ୍କୃତିକ ପ୍ରୋଗ୍ରାମ ତାକୁ ପଚାର।
ସାଂସ୍କୃତିକ ପ୍ରୋଗ୍ରାମ ଦାୟିତ୍ୱରେ ସମ୍ପାଦକ ମହୋଦୟ ଟିକେ କୁହନ୍ତୁ।
ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, କାଲିରେ ଆମର ଥିଲା ଦୀପ୍ତିମୟ ଦାସ ଥିଲେ, ଯିଏ ଆମର ଭଜନ ଇଏରେ ଥିଲେ। ଆଜି ଆମର ରହିଛି RDS dance group ରହିଛି। ଆସନ୍ତା କାଲିଠାରୁ ଆପଣଙ୍କର ଓଲିଉଡର ଆମର ଯୋଉ ଷ୍ଟାର ମାନେ ସବୁ ଯୋଉ ଅଛନ୍ତି, ସିଙ୍ଗର ମାନେ, ସେମାନେ ହଉଛନ୍ତି କୁମାର ବାପି ହେଲା, ଅନ୍ତରା ଚକ୍ରବର୍ତ୍ତୀ ହେଲା, ତାରିଖ ଅଜିଜ ହେଲା, ଆଉ ଆମର ଦୀପ୍ତିରେଖା ପାଢୀ ହେଲା, ଏଇସବୁର ସିଙ୍ଗର ମାନେ ଆସୁଛନ୍ତି।
ଯାହା ହଉ।
ଆଉ କିଭଳି ଭାବେ ଭକ୍ତମାନେ ଆସିକି ଏହାର ଦର୍ଶନ କରିବେ, ତା ପାଇଁ ବି ମଧ୍ୟ ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି। ଆଉ 120 ଜଣ ଭଲେଣ୍ଟିୟର ମାନଙ୍କୁ ନେଇକି ଆମର ଏଇ ପୂଜା କମିଟି ରହିଛି।
ରହିଛି।
ଆଉ କିଭଳି ଭାବେ ଏଇଟାକୁ ବିଶୃଙ୍ଖଳା ନ ହେବ, ତା ଉପରେ ବି ଦୃଷ୍ଟିରେ ରଖି CCTV ଫୁଟେଜର ବି ମଧ୍ୟ ଇଏ ରଖାଯାଇଛି।
ରହିଛି।
ଅଞ୍ଚଳବାସୀଙ୍କ ସମସ୍ତ ସହଯୋଗ ଆପଣ ପ୍ରାପ୍ତ କରୁଛନ୍ତି। ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି ଆଜ୍ଞା।
ଇଏ ଚାଲିବ ସେପ୍ଟେମ୍ବର 5 ତାରିଖ।
ସେପ୍ଟେମ୍ବର 5 ତାରିଖରେ ଭସାଣି ଉତ୍ସବ ଅନୁଷ୍ଠିତ ହେବ।
ଆମର ଭସାଣି ଉତ୍ସବ। ଆଜ୍ଞା।
ସେପ୍ଟେମ୍ବର କେମିତି ହୁଏ?
ବିସର୍ଜନ ଏଠି ଦିଟା ଟ୍ୟାଙ୍କର ଆସେ, ପାଣି ସ୍ପ୍ରେ ହୁଏ, ବିସର୍ଜନ ଏଇଠି ହୁଏ।
ଓହୋ, ଦିଟା ଟ୍ୟାଙ୍କର ଆସେ, ଏଇଠି ପାଣି ସ୍ପ୍ରେ।
ପାଣି ସ୍ପ୍ରେ ହୁଏ।
କାରଣ ଏତେ ବଡ ମୂର୍ତ୍ତି କି କୁଆଡେ ନେଇ ହୁଏନି।
କୁଆଡେ ନେଇ ହୁଏନି। ଆଜ୍ଞା।
ଇଏ ବି ଗୋଟେ ବିଶେଷତ୍ୱ ଆଜ୍ଞା, ଦିଟା ଟ୍ୟାଙ୍କର ବଡ ବଡ ଆସେ ଏବଂ ସେ ଟ୍ୟାଙ୍କରରେ ପାଣି ସ୍ପ୍ରେ ହେଇକି ଏଇଠି ବିସର୍ଜନ କରାଯାଏ। ତାପରେ ମୂର୍ତ୍ତିକୁ ନେଇକି
ବିସର୍ଜନ କୁଆଖାଇ ନଦୀରେ।
କୁଆଖାଇ ନଦୀରେ ବିସର୍ଜନ କରାଯାଏ। ବଡ ସୁନ୍ଦର କଥା। ଆଉ ସଭାପତି ସମ୍ପାଦକ ମନ ଏମିତି ଗଣେଶଙ୍କ ମୂର୍ତ୍ତି ଭଳି ତାଙ୍କ ଦିଲ ବଡ ହଉ, ସେ ଏମିତି ଲୋକମାନଙ୍କର ଆମୋଦ ପ୍ରମୋଦ ପାଇଁ ତ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି, ଧର୍ମୀୟ ଚେତନା ପାଇଁ ଗଣନାଥଙ୍କୁ ଏମିତି ବସାନ୍ତୁ, ଏମିତି ବଡ ଗେଟଅପରେ ବସାନ୍ତୁ, ଆରଥରକ ଆହୁରି ବଡ କରନ୍ତୁ, ତାଙ୍କୁ ଗଣପତି ବାବା ଆଶୀର୍ବାଦ କରନ୍ତୁ, ଶାନ୍ତି ଶୃଙ୍ଖଳାରେ ଚାଲୁ। ଓಂ ନମଃ ଶିବାୟ। ସିଦ୍ଧାର୍ଥ ମିଶ୍ର, RICF news ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଆଜ୍ଞା। Thank you.